ଟ୍ରେଣ୍ଡ ପାଲଟିଲାଣି ବିବାହ ବିଚ୍ଛେଦ। କୋର୍ଟରେ ବଢ଼ି ବଢ଼ି ଚାଲିଛି ଛାଡ଼ପତ୍ର ମାମଲା ସଂଖ୍ୟା। ରୋକିବାକୁ ଅଣ୍ଟା ଭିଡ଼ିଲେ ସରକାର। ମାର ଛାଟ ନାଁରେ ପ୍ରତିଷ୍ଠା ହେବ ମଦର୍ସ କୋର୍ଟ। ବିବାହ ପୂର୍ବରୁ ଦିଆଯିବ କାଉନସେଲିଂ। ସେପଟେ ମହିଳା କମିଶନ ଅଧ୍ୟକ୍ଷା ପଦ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷା। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। ମାଳମାଳ ପ୍ରସଙ୍ଗ ଧରି ସରକାରକୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। କାଉଣ୍ଟର କରିବାକୁ ଶାସକ ଦଳ ସଜବାଜ। ଗୃହକୁ ସ୍ୱାଭାବିକ ଚଳାଇବା ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ। ରାଜନୈତିକ ବୟାନବାଜି ଜୋର। ସୁଭଦ୍ରା ଯୋଜନା ଟଙ୍କା ପାଇନଥିବା ମହିଳାଙ୍କୁ ପରାମର୍ଶ। ଡିବିଟି ନଥିଲେ ବ୍ୟାଙ୍କ ଯାଇ ତ୍ରୁଟି ସମାଧାନ କରିବାକୁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହୋଇଥିଲେ ପୁଣି ଥରେ ଆବେଦନ କରିବାକୁ ଆହ୍ୱାନ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। 4 ଦିନ ପରେ ସରିଯିବ ଅବଧି। ଏବେ ବି 37 ଲକ୍ଷରୁ ଅଧିକ ହିତାଧିକାରୀ କରିନାହାନ୍ତି eKYC update. Ground ଜିରୋରେ କାରଣ ଖୋଜିଲା କନକ ନ୍ୟୁଜ୍। ଇଣ୍ଟରନେଟ୍ ଚାଲୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକ। ସମୟ ବଢ଼ାଇବାକୁ ବଢ଼ିଲା ଦାବି। ପାଞ୍ଜି ଦ୍ୱନ୍ଦ୍ୱକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଏଣିକି ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ପଞ୍ଜିକା ମନା। ପାଞ୍ଜିରେ ଭୁଲ ତଥ୍ୟ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ବିଭିନ୍ନ ପର୍ବପର୍ବାଣୀକୁ ନେଇ ବର୍ଷ ସାରା ଲାଗି ରହିଥିଲା ବିବାଦ। ସଚେତନତା ସତ୍ତ୍ୱେ ବି ଦୁର୍ଘଟଣାରେ ଲାଗୁନି ବ୍ରେକ୍। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଗଡୁଛି ମୁଣ୍ଡ। ରଙ୍ଗ ରୁଟ୍ରେ ଆସି ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ 3 ଜଣଙ୍କ ମୃତ୍ୟୁ। ୟୁନିଟ୍ 4ରେ କାନ୍ଥ ଭାଙ୍ଗିଦେଲା ବିଏମ୍ଡବ୍ଲ୍ୟୁ। 24 ଘଣ୍ଟାରେ ଗଲାଣି 6ରୁ ଅଧିକ ଜୀବନ। ବାରବାଟୀ ବିବାଦ ଭିତରେ ଭାଇରାଲ ଓସିଏ ସମ୍ପାଦକଙ୍କ ବୟାନ। ଫ୍ଲଡ୍ ଲାଇଟ୍ ବନ୍ଦ ପାଇଁ ଦୋଷ ଝାଡ଼ି କହିଲେ, ଜଣେ ବୁଢ଼ୀ ଲୋକକୁ ଗହଣା ପିନ୍ଧାଇବା ଯାହା, ବାରବାଟୀ କଥା ସେଇଆ। ଜେନସେଟ୍ ବ୍ୟବସ୍ଥାର ଅପଗ୍ରେଡ୍ ପାଇଁ ଦାବି କଲେ ପୂର୍ବତନ ଓସିଏ କୋଷାଧ୍ୟକ୍ଷ। ରେକର୍ଡ ଭାଙ୍ଗୁଛି ସୁନା ଦର। 88,000 ଛୁଇଁଲାଣି 24 କ୍ୟାରେଟ ସୁନାର ଦାମ। କିଣିବାକୁ ଲାଗୁଛି ଡର। ଟାଣି ନେଉଛନ୍ତି ବିବାହ ଓ ବ୍ରତଘର କରୁଥିବା ମଧ୍ୟବିତ୍ତଙ୍କ ଟଙ୍କା।